ପରି।
ଦେଖିବାକୁ କହନ୍ତି କିପରି?
ଟିକେ ଡର କୋଳି, ଟିକେ ଲାଜ କୋଳି, ଟିକେ ଡର କୋଳି, ଟିକେ ଲାଜ କୋଳି, ଅଲି ଅଳି ସୁକୁମାରୀ, ଠିକ ତୋ ପରି, ଠିକ ତୋ ପରି, ଠିକ ତୋ ପରି, ଠିକ ତୋ ପରି। ସେହିପରି ଦିନେ ବାଟ ବଣା ହେଇ ଆସିଥିଲା ଏଇ ମାଟିକୁ ପାରିଲାନି ଆଉ ଫେରି।
ବାଟ ସାରା ଯଦି ଥିବ ତା ଅନ୍ଧାର, ଏକା ଏକା ତାକୁ ଲାଗୁଥିବ ଡର, କାନ୍ଦୁଥିବ ଝୁରି ଝୁରି।
ରାଜକୁମାର ଆସିଲା, ତା ହାତ ଧରି ତାକୁ ନେଇଗଲା। ମିଳିଗଲା ତାକୁ ରାଜକୁମାରଟେ, ମିଳିଗଲା ତାକୁ ରାଜକୁମାରଟେ, ନେଲା ତାର ହାତ ଧରି, ଠିକ ତୋ ପରି, ଠିକ ତୋ ପରି, ଠିକ ତୋ ପରି, ଠିକ ତୋ ପରି। ଯେତେ ବୁଝେଇଲେ ଅବୁଝା ପରୀକୁ, ରାଜକୁମାରଠୁ ଗପ ଶୁଣିବାକୁ ବସିଲା ସେ ଜିଦି ଧରି।
ଗପ ଶୁଣି ପରେ ମାନି ଯାଇଥିବ, ରାଜକୁମାରକୁ ମନ ଦେଇଥିବ, ଖୁସି ହେଇଥିବ ଭାରି।
ସେହିପରି ଏମିତି ରାଜକୁମାରର, ସେହିପରି ଏମିତି ରାଜକୁମାରର ମନ କରି ନେଲା ଚୋରି, ଠିକ ତୋ ପରି, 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 ଠିକ ତୋ ପରି।
ମୁନ୍ନାବାବୁ, ତମର ସାହାଯ୍ୟ ମୋ ଜୀବନ ସାରା ଭୁଲି ପାରିବିନି। କଣ କହି ତମକୁ ଧନ୍ୟବାଦ ଦେବି, ମୋ ଭାଷା ଖୋଜି ପାଉନି।
ଆରେ, ମୁଁ ତ ଆଉ ଜଣଙ୍କୁ ସାହାଯ୍ୟ କରି ଗୋଟେ ମଣିଷର କର୍ତ୍ତବ୍ୟ କରୁଛି, ସେଥିପାଇଁ ଧନ୍ୟବାଦ ଜଣେଇବା କିଛି ଦରକାର ନାହିଁ। ମତେ ଖାଲି କୁହ, ତମ ଗାଡ଼ି ଠିକ ଯାଅ, ତମେ ବୋଧେ ତମ ଅପାଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯାଉଛ?
ହଁ, ଗାଡ଼ି ଠିକ ହେଇଗଲା। ଡକ୍ଟର ପାଖକୁ ଯିବି।
ଠିକ ଅଛି, ତମେ ଯାଅ, ମୁଁ ବି ଚାଲିଲି ଆଉ।
ଠିକ ଅଛି।
ସାଙ୍ଗ, ସାଇ ସାଙ୍ଗ ନା ଚାଲିଗଲା। ସେ ସୁନ୍ଦର ଗପ ଶିଖିଛି, ତା ପାଖରୁ ଗପ ଶୁଣିବାକୁ ଭାରି
ଠିକ ଅଛି, ମୁଁ ତାକୁ ଡାକିଦେବି, ସେ ତ ଢେର ଗପ ଶୁଣିବ। ଚାଲ ଯିବା।
ହଉଛୁ ମା? ଏଇ ଏଇ, ତତେ ବା ଗପ ଶୁଣିବାକୁ ଭଲ ଲାଗେ? ମୁଁ ତତେ ବଢିଆ ଗପ କହିବି।
ନାଇଁ।
ଆଉ?
ମୁଁ ଗପ ଶୁଣିବି।
କାହିଁକି ଲୋ?
ତତେ ଦେଖିଲା ବେଳକୁ ମତେ ଖାଲି ଡର ଲାଗୁଛି।
ମୋ ତେଲୁଗୁ ଡର ଲାଗୁଛି? କାହିଁକି ଡର ଲାଗୁଛି? ମୁଁ କଣ ବାଘ? ମୁଁ ବା ମଣିଷ।
ନାଇଁ।
ଆଉ?
ତୁ ମଣିଷ ନୁହଁ।
କଣ?
ତୁ ଗୋଟେ ବାଘ।
ବାଘ?
ମୁଁ ସାଇ ପାଖକୁ ଯିବି।
ଯାଉନୁ ଯା, ବାଘ ଅଛି, ହଁ କରିଦବ ଯା। ଆଇଲା ତ ବାଘ। ଏ ଶୁଣ ଶୁଣ ଶୁଣ, ଜଙ୍ଗଲରେ ଗୋଟେ ବାଘ ରହୁଥିଲା। ବାଘକୁ ସବୁଦିନ ଭୋକ ହୁଏ। ଆହାର ପାଇଁ ଝରଣା କୂଳରେ ଲୁଚିକି ବସେ। ହରିଣ ମାନେ ପାଣି ପିଇବାକୁ ଆସନ୍ତି। ବାଘ ସେମାନଙ୍କୁ ଖାଇବାକୁ ଗଲାବେଳେ ଗଛ ଲତା ମାନେ ଆବାଜ କରନ୍ତି। ହରିଣ ମାନେ ଖସି ଚାଲିଯାଆନ୍ତି। ବାଘ ଚିନ୍ତା କଲା, ନା, ଏଥର ଆଉ ଘାଟ ଜଗିବି, ଏଥର ଆଉ ଘାଟ ଜଗିବି। ହରିଣ ମାନେ ପାଣି ପିଇବାକୁ ଆସିବେ, ନହେଲେ ଶୋଷରେ ଛଟପଟ ହେଇ ମରିବେ। ତାପରେ ପାଳି ପଡ଼ିଲା ଛୁଆ ହରିଣ। ସବୁ ହରିଣ ମାନେ ମିଶି ଛୁଆ ହରିଣକୁ ବାଘ ପାଖକୁ ପଠେଇଦେଲେ। ଏ ଦୁନିଆଟା ଠିକ ସେମିତି ଲୋ ପାଗିଳି। ଏ ଦେଖୁନୁ, ତୁ କେତେ ବଡ ଘର ଝିଅ, ତୋ ସାଙ୍ଗରେ କେହି ଆସିଲେ ନା, ଚାକର ଟୋକାକୁ ତୋ ସାଙ୍ଗରେ ପଠେଇଦେଲେ। ଆଜି ପଡିଛୁ ଧରା। ସେଦିନ କାମରେ ତୁ ଛାଡ଼ି ଦେଇଥିଲି, ହେଲେ ଆଜି ନୁହଁ। କଲେଜ ତ ପ୍ରପୋଜ କଲି, ତୁ ମତେ ଆଭଏଡ କଲୁ। ସେଇ ରାଗରେ ମାଡ଼ ମାରିଲି, ଭାବିଲି ମରିଯିବୁ, ହେଲେ ପାଗଳି ହେଇଗଲୁ। ଆଜି ତୋ ପାଳି, ତୁ ହବୁ ହରିଣୀ, ମୁଁ ହେବି ବାଘ। ତୋ କଞ୍ଚା ମାଂସକୁ ଶୁଣି ଶୁଣି ଏଇଠି ରକ୍ତାକ୍ତ କରିବା। କାହିଁକି କାନ୍ଦୁଛୁ ଏଇ? ଆ ଯାହା ବାତ ହେଇଗଲା, କାନ୍ଦୁଛୁ କାହିଁକି? ଏ ଶୁଣ ଶୁଣ, କାହା ପାଖରେ କିଛି କହିବୁନି ନା। ତୁ କହିବୁ କେମିତି? ତୁ ତ ପାଗେଳିଟା, ସେମିତି ବସିକି କାନ୍ଦୁଥା।
ଅପା! ଏ ଅପା! ହେ ଅପା, ଚାଲ ଡକ୍ଟର ପାଖକୁ ଯିବାନି, ଘରକୁ ଚାଲିଯିବା। ଚାଲ ଅପା। ହେ ଅପା, ଚାଲ ଅପା, ଆଉ ଡକ୍ଟର ପାଖକୁ ଯିବାନି, ଘରକୁ ଚାଲିଯିବା। ଚାଲ ଅପା।
ମୁଁ ଠିଆ ହେଇପାରିବିନି ସାଇ।
ଅପା!
ମତେ ଧର ସାଇ।
ହେ ଅପା!
ମତେ ଧର।
ତୁ କଣ? ହେ, ତୋ ହାତ ରକ୍ତ, ରକ୍ତ କୋଉଠୁ ଆସିଲା? ରକ୍ତ କୋଉଠୁ ଆସିଲା ଅପା?
ସେ ବାଘଟା ମତେ କାମୁଡ଼ି ଖଣ୍ଡିଆ କରିଦେଇଛି। ଏଇ ଦେଖ ସାଇ, ଏଇ ଦେଖ।
ଏ ଭଗବାନ!
ଆଜି।
ହସ କରି କରି।
ହେ ଭଗବାନ, କାହିଁକି କାହିଁକି ଏମିତି ରାକ୍ଷସ ମାନଙ୍କୁ ଜନ୍ମ ଦେଇଛ? ଶେଷରେ ସେମାନେ ପାଗଳିଟାକୁ ବି ଛାଡ଼ିଲେନି। କଣ କରିବି, କଣ କରିବି? ଘରୁ ଆସିଲା ବେଳେ ମାକୁ କଥା ଦେଇ ଆସିଥିଲି, ଅପା ପାଦରେ କଣ୍ଟାଟେ ବି ଫୁଟିବାକୁ ଦେବିନି। ହେଲେ ଅପା ରକ୍ତ ଜୁଡ଼ୁବୁଡ଼ୁ ହେଇଗଲା। ଘରେ ପହଞ୍ଚୁ ପହଞ୍ଚୁ ମା ପଚାରିବ, ସାଇ, ମୋ ଝିଅକୁ ମୁଁ ତୋରି ଭରସାରେ ଛାଡ଼ିଥିଲି। ମୁଁ କେମିତି କହିବି ମୁଁ ତ ଭରସା ରଖିପାରିଲି ମା, ତୋ ପାଗଳି ଝିଅଟାକୁ ମୁଁ କଳଙ୍କିନୀ ସଜେଇ ଦେଇଛି।
କହୁଥିଲି, ଏଇ ଜାଗାଟା ଜମା ଭଲ ନୁହଁ। ଏଠି ବାଘ ବାହାରିବ, ସାପ ହେଇଯିବ। ମୋ କଥା ଶୁଣିଲ।
ବନ୍ଦ କର ଅପା, ଦୟାକରି ତ ବନ୍ଦ କର। ମୁଁ କଣ ଜାଣିଥିଲି ଦିନରେ ବାଘ ଜଙ୍ଗଲରୁ ବାହାରି ପଦାରେ ଗଲେ ବୋଲି? ହେ ଅପା, ମୁଁ ତତେ ଗୋଟେ ମହୁଲା ଫୁଲ ସଜେଇ ଦେଲି ଅପା, ମହୁଲା ଫୁଲ ସଜେଇ ଦେଲି ମହୁଲା।
ସେଇଠିକି ଆସିବ, ତୋତେ ବି ସେ କାମୁଡ଼ି ଖଣ୍ଡିଆ କରିଦବ। ଚାଲ ଏଠୁ ପଳେଇଯିବା, ପଳେଇଯିବା।
ଯିବା ଅପା, ହେଲେ କେବେ ବି ମୁଁ ଚୁପ୍ ହେଇ ବସିବିନି। ସେ ସନ୍ଧ୍ୟାଟାକୁ ନିଶ୍ଚୟ ଖୋଜି ବାହାର କରିବି। ତାହେଲେ ସାରା ଜୀବନ ମୁଁ କଷ୍ଟ ପାଇବି ଅପା, ସାରା ଜୀବନ ମୁଁ ତୋ ପାଖରେ ଛୋଟ ହୋଇ ରହିଯିବି। ସେ ଅପରାଧୀ ଖୋଜି ବାହାର କରି ମୁଁ ତୋ ରାକ୍ଷୀର ପାଉଣା ଦେବି ଅପା, କାହିଁକି ନା ତୋ ସାଥେ ବନ୍ଧା ପରା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି, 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 ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ନା, ମୁଁ ସହିପାରିବିନି। ମୋ ପଥର ନୁହଁ, ମୋ ମଣିଷ। କି ଭୁଲ ମୁଁ କରିଥିଲି? ତମେ ତ ଜୋର କରି ମୋ ଦେହର ପୁରୁଷ ପଣିଆ ଜାହିର କଲ। ମୋ ବାପାକୁ ମାରିଦେବାର ଧମକ ଦେଇ ତ ମତେ ମା ହେଲ। ତମେ ଜାଣିଛ ମୋ ବାପା ଗୋଟେ ମଦ୍ୟପ। ସବୁ ଜାଣି ଶୁଣି ସାଙ୍ଗସାଥି ବନ୍ଧୁବାନ୍ଧବ ଆଗରେ କଣ ଦରକାର ଅଛି ଗୋଟେ ମଦୁଆ ପରିଚୟ ଦବା? ତମ କଥା ମତେ ଖୁବ ବାଧୁଛି ରାଜ, ସହିପାରୁନି, ସହିପାରୁନି।
କୃଷ୍ଣା, ତମେ ଆସି ମୋ ରୁମରେ?
କଣ କହିଲ ସାଇ? ଏଇଟା ତମ ରୁମ୍?
କଣ ଏଇଟା ମୋର?
ସରି ସାଇ, ଏଇଟା ତମ ରୁମ୍ ବୋଲି ମୁଁ ଜାଣିନଥିଲି। କେଜାଣି କିଏ ମୋ ପାଦ ଦିଟା ତମ ରୁମକୁ ଟାଣିଗଲା, ସେ କଥା ବି ମୁଁ ଜାଣିନି।
ଦେଖ କୃଷ୍ଣା, ତମେ ମୋର ଆଜି ବହୁତ ବଡ ଭୁଲ କରିଦେଇଛ। ଯଦି ରାଜ ଆଖିରେ ପଡିବ, ସେ ତମ ଜୀବନରୁ ମାରିଦବ।
ବହୁତ ଭଲ ହବ। ବଞ୍ଚି ରହିବାକୁ ମୋର ଆଉ ଟିକେ ବି ଇଚ୍ଛା ନାହିଁ। ରାଜକନାରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ସବୁ କିଛି ଭୁଲିଗଲି ସାଇ, ହେଲେ ତମକୁ ଭୁଲି ପାରୁନି। ସବୁବେଳେ ମୋ ଆଖି ଦିଟା ତମକୁ ଖୋଜି ବୁଲୁଛି।
ତମ ଆଖିକୁ ବୁଝେଇ ଦିଅ କୃଷ୍ଣା, ତମେ କାହାର ସ୍ତ୍ରୀ।
ତଥାପି ବୁଝେଇ ପାରିବିନି। ଚୁଇ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲା ପରେ ବି ତଥାପି ମୋ ମନକୁ ମୁଁ ବୁଝେଇ ପାରିବିନି।
ପାଗଳ ହେଇଯିବି କୃଷ୍ଣା, ମୁଁ ପାଗଳ ହେଇଯିବି।
ସମୟରେ ହାତ ଧରି ପୃଥିବୀଟା ପଛକୁ ଫେରି ଯାଆନ୍ତାନି, ପୁଣି ଆମେ ଦୌଡ଼ି ଯାଆନ୍ତେ ସାଗରର ବେଳାଭୂମିକି, ଆଉ ସେଇଠି ଗଢ଼ନ୍ତେ ପ୍ରେମର ବାଲି ଘର।
ତମେ ଗଢୁଥାନ୍ତ, ମୁଁ ଭାଙ୍ଗୁଥାନ୍ତି। ମୁଁ ଗଢୁଥାନ୍ତି, ତମେ ଭାଙ୍ଗୁଥାନ୍ତ। ତାପରେ ମୁଁ ଆରମ୍ଭ କରନ୍ତି ସପନ ଦୀପ ରାଜାରାଣୀର କାହାଣୀ।
ଆଉ ସେ କାହାଣୀ ଶୁଣୁ ଶୁଣୁ ତମ କୋଳରେ ମଥା ରଖି ସ୍ୱପ୍ନରେ ମୁଁ ହଜି ଯାଆନ୍ତି ସାଇ, ହଜି ଯାଆନ୍ତି ଗୋ, ହଜି ଯାଆନ୍ତି।
ବାह ବାह ବାହ, କି ଚମତ୍କାର ମିଳନ! ହଉ ରେ ବାବା, ଫଟୋ ଉଠେଇକି ଇନଷ୍ଟାରେ ଷ୍ଟୋରି ଦେବି ଦେଖି। ଏଇ, ତୋତେ ଦେଖିବା ପାଇଁ ଗେଷ୍ଟ ମାନେ ତଳେ ଅପେକ୍ଷା କରିକି ବସିଛନ୍ତି, ତୁ ଆସି ଏଠି ସାଇଡ ହଉନା, ଡାଲମା ସାଇଡ ହଉନା। ଏଇ ଏ ସାଇ, ଏଇ ବାବା, ତୋର ତ ଗୋଟେ ସୁନ୍ଦରିଆ ସ୍ତ୍ରୀଟି ଅଛି। ମୁଁ ତ ମାଡ଼ ଫାଡ଼ ଖାଇ କୋଉଠି ଗୋଟେ ଯୋଗାଡ଼ କରୁଛି, ତୁ କାହିଁ ମୋ ସ୍ତ୍ରୀ ପଛରେ ପଡ଼ିଛୁ?
ପ୍ଲିଜ ରାଜ, ଏଥିରେ ସାଇଙ୍କର କିଛି ବି ଦୋଷ ନାହିଁ। ସେ ଟିକେ ମତେ ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ
ଆଉ ନାଇଁ କେମିତି ବା? ଏବେ କଲେଜ ବେଳେ ତମର ହାବନାବ ଭାବନାବ ସବୁ ଥିଲା, ଏଠି ଗୋଟିଏ ରୁମରେ ମତେ ଟୁରୁ ଲଭ ଦେଖାଉଛୁ। ରରେ ବାବା, ଡାକୁ ଡାକି ବିଚାର।
ଏ ରଥ, ରଥ, ଏ ରଥ, କାଇଁ ମିଛରେ କଥା କହୁଛୁ କହିଲୁ? ମୁଁ ମାନୁଛି, ଅତୀତ ସେ ପୂର୍ବେ କଥା ଲେଖା ସତ, ହେଲେ ତା ସହିତ ପାପ ସମ୍ପର୍କ ନୁହେଁ, ପବିତ୍ର ସମ୍ପର୍କ। ହେଲେ ପବିତ୍ର ସମ୍ପର୍କ ତୋ ଆଖିକୁ ପାପ ଦେଖିବା ସ୍ୱାଭାବିକ ନା, ପାପ ଥାଏ ଆଖିରେ, ଆଉ ତୋ ଆଖି ଏମିତି ଯେ ତୋତେ ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଯିବ।
ବାବା, ମୋରି ଆଖିଟା ଫୁଟି ଯାଆନ୍ତା, ତୋ ମନଟା ଶାନ୍ତି। ତୁ କଣ କହିବା ପାଇଁ ଯାଉଛୁ ରେ?
ସେଇ ସ୍ୱାମୀ ତା ସ୍ତ୍ରୀକୁ ସନ୍ଦେହ କରେ।
କୋଉ ସ୍ୱାମୀ?
କୋଉ ସ୍ୱାମୀ? ନପୁଂସକ।
ତୋରି ପାଇଁ ମୋ ପୁରୁଷୋତ୍ତମର କଥା। ଡାଡାଇ।
କଣ ଘଟଣା କଣ? ଗେଷ୍ଟ ମାନଙ୍କ କଥା ବୁଝିବି ନା ତୋ କଥା ଡାକି ଶୁଣିବି? ଇରେ, କଣ ହେଇଛି କଣ? କାହିଁ ଏତେ ଡାକୁଛୁ? ଆଁ? କଣ?
ସେ କିଏ?
ଇଏ ତ ତୋ ସ୍ତ୍ରୀ କୃଷ୍ଣା।
ହୁଁ।
ସାଇ ରୁମରେ କଣ ପାଇଁ?
ପଚାର, ପଚାର, ପଚାର।
ଓହୋ, ବୁଝିଗଲି, ବୁଝିଗଲି, ଆଉ କହିବା ଦରକାର ନାହିଁ, ବୁଝିଗଲି। ଏଇ, ସେତେବେଳେ ତ ବାହାଘର ପାଇଁ ପାଗଳ ହେଇଗଲୁ ନା, ପୁରା ପାଗଳ। ତୋରି କଥା ବାଧ୍ୟ ହେଇ ବାହାଘର କରିବା ପାଇଁ ମୁଁ ରାଜି ହେଇଥିଲି, କିନ୍ତୁ ଜାଣିଥିଲି ବାହାଘର ପରେ ଗୋଟେ ଘଟଣା ଘଟିବ। ଏ ତ ଘଟଣା ନୁହେଁ, ଏ ତ ବଡ ଦୁର୍ଘଟଣା।
ମୋ ଘରେ ପୁଣି କି ଦୁର୍ଘଟଣା ଘଟିଲା?
ଆସ୍ତେ ଆସ୍ତେ, ବାହାରେ ଗେଷ୍ଟ ମାନେ ଅଛନ୍ତି, ସେମାନେ ଶୁଣିବେ। ଘରର କୂଳ ବୋହୂ ଚାକର ସହିତ ପ୍ରେମ କରୁଛି, ଆମର ମାନ ସମାନ ସବୁ ଚାଲିଯିବ।
ମଙ୍ଗଳୁ, ଏ ମଙ୍ଗଳୁ, ତୁ ପୁରା କହୁଥିଲୁ ତୋ ସାଇ କୁଆଡ଼େ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର, ପାଠରେ ସାଠରେ ସବୁଥିରେ ସେ ଏକ ନମ୍ବର। ନା, ତୋ ପ୍ରେମରେ ବି ଏକ ନମ୍ବର। ଯୋଉ କାମ ଆଜି ଯାଏ ଘରେ କେହି କରିନଥିଲେ, ଟୋଟାଲ ଫାର୍ଷ୍ଟ ଟାଇମ କରି ଦେଖେଇଦେଲା ନା?
ନାଇଁ ବା।
ବାରେ ସାଇ ବା।
ତା କଥା ବିଶ୍ୱାସ କରୁନୁ, ଯାହା କହୁଛି ମିଛ କହୁଛି। ତୁ ଯଦି କହିବୁ ତ ମୁଣ୍ଡ ହଉଛି ନିୟମ କରିବି ଏସବୁ ମିଛ ବୋଲି। ହଁ, ନିୟମ କରି କହିବି।
ଛୁଣ ଛୁଣ ମତେ। ସେଦିନ ତ ବାପା ମନା କରିଥିଲେ, ମୁଁ ଜିଦ୍ କରି ତ ତମ କୋଳକୁ ଟେକି ଆଣିଥିଲି। ଭାବିଥିଲି ତୁ ଭଲ ମଣିଷଟା ହେଇପାରିଲେ ତୋ ମାର ଆତ୍ମା ଆର ପାରରେ ଥାଇ ଖୁସି ହବ। ହେଲେ ଏବେ କଣ ଭାବୁଛି ଜାଣିଛୁ? ତୋ ମା ବୋଧେ ଜାଣିଥିଲା ତୁ ଚରିତ୍ରହୀନ ହେଇଯିବୁ, ସେଇଥିପାଇଁ ସେ ଆଗରୁ ମରିଗଲା।
ଛି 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 ଛି! ମା ତ ମରିଗଲା, ତା ସାଥିରେ ତମେ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା। ହୁଏତ ମତେ ଗୋଟେ ଚରିତ୍ରହୀନ ସ୍ୱାମୀ ଭାବରେ ମିଳିନଥାନ୍ତ। ମତେ ତ ଲାଗୁଛି ପୁଅ ଯେମିତି ଚରିତ୍ରହୀନ, ମା ବି ସେମିତି ଗୋଟେ ଚରିତ୍ରହୀନ ହେଇଥିବ।
ସରି, ଯାହା କହିବା କଥା ମତେ କୁହ। ମୋ ମା ନାଁରେ ପଦେ କିଛି କହିଲେ ବାଧ୍ୟ ହୋଇ ମୋ ହାତଟା ଉଠିଯିବ।
ବାଧି ଯାଉଛି? ହଁ, ବାଧିବନି କେମିତି? ଚୋର ମୁହଁ ପୁରା ଯୁଗେ ଯୁଗେ ଟାଣ। ସବୁ କିଛି ଦେଖି ସାରିବା ପରେ ମୁଁ ବୁଝିପାରୁଛି ତମେ କାହିଁକି ମୋଠୁ ଦୂରେଇ ରହିଥିଲ, ମତେ ତମେ ଘୃଣା କରୁଥିଲ।
ଚୁପ୍ ହେଇଯାଅ ସୋନି, ମତେ କିଛି କୁହନି। ମୁଁ ଯଦି ପାଟି ଖୋଲିବି ନା, ଗୋଟାଏ ଦିନ ବି ଏଠି ରହିପାରିବନି।
ହେ, ଗୋଟେ ଦିନ ତ ବହୁତ ହେଇଗଲାଣି। ତମ ଯେ ଆଉ କାହା ସହିତ ପାପ ସମ୍ପର୍କ ରହିଛି, ଏକଥା ମୁଁ ନିଜ ଆଖିରେ ଦେଖି ସାରିବା ପରେ ତମ ପାଖରେ ଗୋଟେ ସେକେଣ୍ଡ ବି ରହିବା ପାଇଁ ମୋର ଇଚ୍ଛା ନାହିଁ। ଛି ଛି ଛି! ଏ ମ୍ୟାଡାମକୁ କଣ କହିବି? ସେ ତ ଏମିତି ପ୍ରେମରେ ଉବୁଟୁବୁ ହଉଛନ୍ତି ଯେ ଆଉ ଜଣଙ୍କ ରୁମକୁ ବି ପଶି ଆସୁଛନ୍ତି। କେବଳ ଚାକରର ସ୍ତ୍ରୀ ବୋଲି ଚୁପ୍ ରହିଛି, ତା ନହେଲେ ମାଡ଼ ମାରି ପ୍ରେମ ବାହାର କରିଦେଇଥାନ୍ତି।
କି କାହା ବିଷୟରେ କିଛି ନ ଜାଣି ଏମିତି କଥା ତମ ସାହସ ହେଲା କେମିତି?
ମମି, ଡାଡି, ତମେ ମାନେ ସମସ୍ତେ ଏଠି ଅଛ। ତମର ସାମ୍ନାରେ ସେ ମତେ ମାଡ଼ ମାରିଲେ। ତମେ ମାନେ ନଥିବା ବେଳେ ସେ କେମିତି ବ୍ୟବହାର କରୁଥିବେ, ଏଇଠି ଅନୁମାନ କର, ଏଇଠି ଅନୁମାନ କର।
ନାଇଁ ନାଇଁ, ଏଇଟା ଗୋଟେ ଆତ୍ମାକୁ ବାଧିଲା ଭଳିଆ କାମଟା ସେ କଲା। କହିଲା ମାନେ ଆପଣମାନେ ଗୁରୁଜନ ମାନେ ଠିଆ ହେଇଛନ୍ତି, ଆପଣମାନଙ୍କ ସାମ୍ନାରେ ତା ସ୍ତ୍ରୀ ଉପରେ ସେ ହାତ ଉଠେଇଦେଲା, ମାନେ କେତେ ବଡ଼ ଅଭଦ୍ର ଟୋକାଟା ଏଇଟା। ଚିନ୍ତା କର, ଚିନ୍ତା କର।
ମାନିବନି କେମିତି? ତା ଜନ୍ମ ପରା ପାପରୁ। ରାଜ ପରିବାର ଭିତରେ ରହିଲେ ବି ସେ କେବେ ସଭ୍ୟ ମଣିଷ ହେଇପାରିବନି। ତାପରେ ସୋନି ଉପରକୁ ହାତ ଉଠେଇଛି, ତା ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଛି। ବିଚାର କରିବି ମୁଁ ନିଶ୍ଚୟ, ୟାର ଗୋଟେ ବିଚାର କରିବି।
ବିଚାର କରନ୍ତୁ ଡାଡି, ମୁଁ ବିଚାର ଚାହେଁ, ବିଚାର ଚାହେଁ ମୁଁ।
କଣ କଣ ତା ବେଡରୁମ ଯାଇଥିଲୁ କାଇଁ? ଟିକେ ମୁଁ କଣ ଦେବି ଡାକ, ବିଚାର କରନ୍ତୁ, ଏମିତି ବିଚାର କରନ୍ତୁ ଯେମିତି ମୋ ବିଚାରଟା ମନକୁ ପାଇବ। ଆଉ ଏ ଚଣ୍ଡାଳ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ ଆଉ କେବେ କରିବ ନାହିଁ। ଏଇ ଅପେକ୍ଷା କର, ବିଚାର କର।
ଆପଣ ତ ଏ ଘରର ମୁରବୀ।
ବିଚାର।
ରାଜା ବିକ୍ରମ ଦେବ ଖାଲି ରାଜା ନୁହନ୍ତି, ଜଣେ ବାପା। ଆପଣ ରାଜା ହେଇ ବିଚାର କରନ୍ତୁନି ବାପା, ଆପଣ ଜଣେ ବାପା ହେଇ ବିଚାର କରନ୍ତୁ ବାପା। ଆପଣଙ୍କ ସାମ୍ନାରେ କଥା କହିବାର ଯୋଗ୍ୟତା ମୋର ନାହିଁ, ତଥାପି କଥା ମତେ କହୁଛି। ଗୋଟେ ପର ସ୍ତ୍ରୀ ଗୋଟେ ପର ପୁରୁଷ ରୁମକୁ ଗଲେ କଣ ଅସତୀ ହେଇଯାଏ ବାପା? ମୁଁ ମାନୁଛି ମୁଁ ସାଇ ରୁମକୁ ଯାଇ ଭୁଲ କରିଛି, ହେଲେ ଆପଣ ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ ବାପା। ହେଲେ ଆପଣ ସାଇକି କିଛି ବି କୁହନ୍ତୁନି। ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ।
ହଁ, ଶାସ୍ତି ପାଇବୁ। ରାଜ ପରିବାର ବୋହୂ ହେଇ ସାରିବା ପରେ ତୁ ଚାକର ରୁମକୁ ଯାଇଛୁ। ରାଜ ପରିବାର ଧର୍ମ, ଚାକର ଭୁଲ କଲେ ରାଜା ତାକୁ ମାଡ଼ ମାରି ଶାସନ କରେ। ମୁଁ ରାଜା ବିକ୍ରମ ଦେବ କହୁଛି, ସେ ଭୁଲ କରିଛି ମାନେ ତୁ ତାକୁ ମାରିବୁ।
ବାପା, ସାଇ ଜଣେ ନିରୀହ ମଣିଷ, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ।
ତାହେଲେ ମତେ ବୁଝିବା ପାଇଁ ହବ, ତା ସହିତ ତୋର ପାପ ସମ୍ପର୍କ ଅଛି।
ବାପା!
ନାଇଁ, ଠିକ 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 ଠିକ, ବିଚାରଟା ମୋ ମନକୁ ପାଇ। ଏଇଠି କଥାଟା ପରିଷ୍କାର ହେଇଯିବ, ତୋର ତାର ସମ୍ପର୍କ ପବିତ୍ର ସମ୍ପର୍କ କି ଡାଲେମା ସମ୍ପର୍କ। କଣ ନାହିଁ ଏଇ।
ଦେ, ତୁ ଯଦି ସତୀ ପ୍ରମାଣ ଦେଇଦେ, ତ ସତୀତ୍ୱର ପରୀକ୍ଷା ଦେଇଦେ।
ଆସ କୃଷ୍ଣ, ଆସ। ତମେ କୃଷ୍ଣ ନୁହଁ କି ମୁଁ ସାଇ ନୁହଁ। ତମେ ରାଣୀ ଆଉ ମୁଁ ଚାକର। ବାପା କହିଲେ ରାଜା ଘରେ ଚାକର ମାନେ ଭୁଲ କଲେ ତାକୁ ମାଡ଼ ମାରି ଶାସନ କରାଯାଏ। ମୁଁ ଚାକର ହେଇ ତମ ସହିତ କଥାବାର୍ତ୍ତା ମୋର ବହୁତ ବଡ଼ ଭୁଲ। ଆସ କୃଷ୍ଣ, ମୁଁ ପିଠି ଦେଖେଇ ଦଉଛି, ମତେ ମାଡ଼ ମାରି ଶାସନ କର। ତମ ସତୀତ୍ୱର ପ୍ରମାଣ ସମସ୍ତଙ୍କୁ ଦେଇଦିଅ। ଆସ କୃଷ୍ଣ, ମାର କୃଷ୍ଣ, ମାର ମତେ।
ଘରଠାରୁ ବେଶୀ ଭଲ ହେଲୁ ବୋଲି ଘର ପାଇଗଲି ତତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ତୋ ପାଖରୁ ହେଲା ମୋ ପ୍ରେମ ତୋ ପାଖରେ ଜୀବନ
ବାସ୍ ବାସ୍, ମୁଁ ପ୍ରମାଣ ପାଇଗଲି ମୋ ବୋହୂ ସୁନା ମୁଣ୍ଡା। ରାଜ, ରାଜ, ମୁଁ ଗେଷ୍ଟମାନ ପାଖରେ ଅଛି, ତୁ ଶୀଘ୍ର ଆ। ହେଲା?
ସାଇ, ମାନିଲି ବେ ତୋତେ। ଶଳା ମୋ ଜାଲରେ କେରାଣ୍ଡି ଗଳିବା କଷ୍ଟ, ତୋର ତ ଖାଲି ସୁନା ଇଲିଶି, ଆଉ କେତେ ସମ୍ଭାଳୁଛୁ ସମ୍ଭାଳ। ତୁ ଭାବୁଛୁ କି ବିଚାର ସରିଗଲା? ହେ ନାଇଁ ନାଇଁ ନାଇଁ, ଏଇଟା ଥିଲା ଡାଡଙ୍କ ବିଚାର, ମୋ ବିଚାର ଏବେ ବି ବାକି ଅଛି। ଏ କୃଷ୍ଣ, ସାଇ ବେଡରୁମ୍ ବସି ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ଆଜିଠୁ ମୋ ବେଡରୁମ୍ ତୋ ପାଇଁ ନିଷେଧାଞ୍ଚଳ ହେଇଗଲା। ଏଇ ଘରେ ରହିବୁ, ହେଲେ ମୋ ରୁମ୍ ଅଲଗା, ତୋ ରୁମ୍ ଅଲଗା। ଏ ଖାଲି ରୁମ୍ ନୁହଁ, ତୋ ବେଡ୍ ଅଲଗା, ମୋ ବେଡ୍ ବି ଅଲଗା। ମୋ ରାଜ ଚିକେ ଖୋଲ ହର୍ଷ।
ଆଉ ତମେ ମୋ କଥା ଶୁଣ, ହାତ ଧରିଛି ଯେତେବେଳେ ଯିବି କୁଆଡ଼େ? ଏଣିକି ତମ ବାଟ ଅଲଗା, ମୋ ବାଟ ବି ଅଲଗା। ତମେ ଯୋଉ ଭୁଲ କରିଛ, ଆମ ବିଛଣା ବି ଦି ଭାଗ ହେଇଗଲା।
ମା, କେତେ ଲୋକ କେତେ କଥା କହିଗଲେ, ତୁ କଣ ମତେ କିଛି କହିବୁନି? କିଛି କହିବୁନି ତୁ?
ଯଦି ମୋ କଥାକୁ ଅପେକ୍ଷା କରିଛୁ, ତାହେଲେ ମୁଁ କହୁଛି ସାଇ, ତୁ ମୋ ଘର ଛାଡ଼ି ଚାଲିଯା।
ଚାଲିଯିବି, ନିଶ୍ଚୟ ମୁଁ ଏ ଘର ଛାଡ଼ି ଚାଲିଯିବି। ତୁ ମତେ କେତେ ଭଲ ପାଉଥିଲୁ, କେତେ ଆପଣାର କରିଥିଲୁ। ଆଜି ତ ତୋ ମା ପଡ଼ିଆରେ ମୁଁ କଳଙ୍କ ଲଗେଇଦେଲି। କାହିଁକି ଏଠି ପଡ଼ି ରହିବି? ଚାଲିଯିବି ମା, ନିଶ୍ଚୟ ମୁଁ ଚାଲିଯିବି। ହେଲେ ମା, ତୁ ଖାଲି ମୋ କାନ ମୋଡ଼ି କହିବୁ, ସାଇ, ତୁ ଏ ଘର ଛାଡ଼ି ଚାଲିଯା, ମୁଁ ହସି ହସି ଚାଲିଯିବି ମା, ହସି ହସି ଚାଲିଯିବି। ଆ ମା, ଆ ମା, ଆ।
ଯା ସାଇ, ମୁଁ ତ ମା କହୁଛି, ତୁ ମୋ ଘର ଛାଡି ଚାଲିଯା।
ନାଇଁ ସାଇ, ତମେ ଘର ଛାଡି କୁଆଡେ ବି ଯାଇପାରିବନି।
କୃଷ୍ଣା,
ଆଉ ଯିବା ପୂର୍ବରୁ ମାକୁ ସବୁ ସତ କଥା ଜଣେଇ ଦେଇଛ।
ନାଇଁ କୃଷ୍ଣା, ନାଇଁ।
ଆଉ କଣ ବାକି ରଖିଛ? କଣ ବାକି ରଖିଛ ମାକୁ ଜଣେଇବା ପାଇଁ? ତମରି ମାନଙ୍କ ପାଇଁ କେତେ ଲୋକଙ୍କ ପାଖରୁ ମତେ କେତେ କଥା ଶୁଣିବାକୁ ପଡୁଛି, କେତେ କଣ ସହିବାକୁ ପଡୁଛି। ଆଉ କଣ ଜଣେଇବ, କଣ ଶୁଣେଇବ ମତେ?
ଶୁଣିବେ ମା, ସତଟା ଆପଣ ଶୁଣିବେ? ତାହେଲେ ଶୁଣନ୍ତୁ ମା, ସେଦିନ ଲେଡିଜ ବାଥରୁମରେ ସାଇ ମୋବାଇଲ ରଖିନଥିଲେ ମା, ମୋବାଇଲ ରଖିଥିଲା ରାଜ। ହଁ ମା, କାଳେ ବାପା ଏଟା ଶୁଣି ରାଜକୁ ମାଡ଼ ମାରିବେ, କାଳେ ବାପାକୁ ସମ୍ମାନ ଚାଲିଯିବ, ସେଥିପାଇଁ ଜାଣି ଶୁଣି ସବୁ ଦୋଷକୁ ସାଇ ନିଜ ମୁଣ୍ଡ ଉପରକୁ ନେଇ ଯାଇଥିଲେ ମା।
କୃଷ୍ଣା, ଏକଥା ମତେ ଆଗରୁ ଜଣେଇ ନଥିଲୁ କାହିଁକି?
କେମିତି କହିଥାନ୍ତି ମା?
ତୋ ଶ୍ୱଶୁରକୁ କହିଲୁନି କାହିଁକି?
କହିପାରିଲିନି।
ହଁ, ଏଇ ଶୁଣୁଛ?
ନାଇଁ ମା। ଏ ଭାଇ, ତୁ ଯଦି ମତେ ପୁଅ ବୋଲି ଭାବୁଥାଉ, ତାହେଲେ ତୋତେ ତ ଏ ପୁଅର ରାଣ।
ଭାବୁଥାଏ, ସାଇ,
ତୋ ବାପାଙ୍କୁ ଏ ବିଷୟରେ କିଛି କହିବୁନି। ମୁଁ ତ ଗୋଟେ ଖରାପ ପୁଅ ହେଇସାରିଛି, ଭଲ ପୁଅଟା ବି ତାଙ୍କ ପାଖରୁ ଦୂରେଇ ଯିବ। କିଛି କହିବୁନି ତୁ?
କହିବିନି।
ମା, ଯିବା ବେଳେ ଗୋଟେ କଥା କହିଯାଉଛି। ଏ ଅଦରକାରୀ ପୁଅଟା ଘର ଛାଡି ଚାଲିଗଲା ପରେ ଏ ପୁଅଟା ପାଇଁ ତୁ ଟିକେ ପିତା ପାଇଦବୁ, ପିତା ପାଇଦବୁ ତୁ,
ସାଇ, ରୁହ ସାଇ, ରୁହ।
ପିତା ପାଇ।
ମା, ମା, ସାଇ ଚାଲିଯାଉଛି। ମା, ମା, ବଡ଼ ମା।
ସାଇ, ଫେରିଆ ସାଇ, ତୁ ମୋ ଘର ପାଇଁ ଯାହା କରିଛୁ ମୋ ନିଜ ପୁଅ ବି ସେତିକି କରିବନି। ମୁଁ ତ କେବଳ ଠାକୁରଙ୍କୁ ଡାକୁଛି, ଆର ଜନ୍ମକୁ ସେ ତୋତେ ମୋରି ପୁଅ କରି ମୋ କୋଳରେ ଜନ୍ମ ଦିଅନ୍ତୁ। ଆ ସାଇ, ତୋ ମା କୋଳକୁ ତୁ ଫେରିଆ।
ମା।
ସାଇ, କୃଷ୍ଣା ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ମୋ ନିଜ ଉପରେ ଘୃଣା ଆସୁଛି, ମୋ ନିଜକୁ ନିଜେ ମୁଁ ଧିକ୍କାର କରୁଛି। ସତ କହୁଛି ସାଇ, ତୁ ମୋ ଆଖିକି ମଣିଷ ପରି ଦେଖାଯାଉନୁ ରେ, କଳା କହ୍ନେଇ ପରି ଦେଖାଯାଉଛୁ। ମୁଁ ତ ତୋ ପାଇଁ ଯଶୋଦା ହେଇପାରିଲିନି, ହେଲେ ତୁ କହ୍ନେଇ ହେଇ ଥରେ ମୋ କୋଳରେ ବସିଯା। ଆରେ ଧନ, ମୋ କୋଳକୁ ଆ ଧନରେ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
କେବେ ଭୁଲ କେବେ ଠିକ୍, ଏଇ ତ ଜୀବନ। ସ୍ନେହ ମମତାରେ ବନ୍ଧା ଅତୁଟ ବନ୍ଧନ। ମାର ମମତା ଆଜି, ମାର ମମତା ଆଜି କହେ କୋଳ କରି କରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଏ ସମସ୍ତେ ଶୁଣ। ହଁ, କହୁଥିଲ ମତେ, ମତେ କହିଲ ମୋର ମଦୁଆ ମୋ ଝିଅକେ ବାହା ହେବେନି। ଏ ଦେଖିଲ, ମୋ ଝିଅ ରଜା ପୁଅ ହାତ ଧରି ବାହା ହେଇ ଚାଲିଗଲା। ଆଉ ସେଇ ଖୁସିରେ ମୁଁ ଦି ପେକ୍ ର ଚଢେଇ ଦେଇଛି।
ତମେ ମଦ ପିଇ ଖୁସି ହୁଅ, ଆଉ ଝିଅ ସେଇଠି ଖୁସିରେ ଅଛି କି ଦୁଃଖରେ ଅଛି ସେ କଥା ତମର କଣ ଯାଏ ଆସେ?
ତମକୁ ତ ଖାଲି ମଦ ଦରକାର ନା?
ଏଇ ଚୁପ୍! କେତେ ଟଙ୍କା ମଦ ପିଇବା ପାଇଁ ଦେଇଛୁ? ଆରେ ଝିଅଟା ଥିଲା ଭଲରେ ମଦରେ ମଦ ପିଇବାକୁ ଟଙ୍କା ଦଉଥିଲା। ତୁ ପୁଅ ହେଇଛୁ ପୁଅ, ଏ ବାପାର ମନ କଥା ବୁଝିଛୁ? ଆରେ ବାପାଟା ବୁଢା ହେଲାଣି, ଏ ସଂସାର ଭିଡ଼ ଭିତରେ କୋଉଦିନ ହଜିଯିବ ସେ, ତାର କିଛି ଠିକ ଠିକଣା ନାହିଁ।
ନାଇଁ ବାପା, ବାପା ତମେ ସେମିତି କୁହନି। କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନି। ତମେ ମଦ ପିଉଛ ପିଅ, ଯାହା କରୁଛ କର ବାପା, କିନ୍ତୁ ବଞ୍ଚିକି ରୁହ।
ତାହେଲେ ମତେ ମଦ ଦେ। ଯଦି ବଞ୍ଚେଇବାକୁ ଚାହୁଁଛୁ ତାହେଲେ ମତେ ମଦ ଦେ। ଆରେ ମଦ ବିନା ମୁଁ ବଞ୍ଚି ପାରିବିନି ରେ। ଆରେ ଚୁପ୍ ହେଇଗଲୁ, ଆରେ ମତେ ମଦ ଦଉନୁ।
ଦେବି ବାପା, ମୁଁ ତମକୁ ମଦ ଦେବି, ହେଲେ ତମକୁ ବି ମୋ ମୁଣ୍ଡ ଛୁଇଁ କହିବା ପାଇଁ ପଡ଼ିବ, ଆଜି ପରଠୁ ତମେ ଆଉ କେବେ ବି ମଦ ପିଇବନି।
ମଦ ଦେ।
ଆଜି ତମେ ଶେଷ ଥର ପାଇଁ ପିଇବ। ଆସ, ମୋ ମୁଣ୍ଡ ଛୁଇଁ କଥା ଦିଅ, ମୋ ମୁଣ୍ଡ ଛୁଇଁ କଥା ଦିଅ ବାପା।
ନାଇଁ ବଡ଼ ନାଇଁ, ମୁଁ ତ ମୁଣ୍ଡ ଛୁଇଁ ନିୟମ କରିପାରିବିନି, ପାରିବିନି ରେ ମୁନା, ମୁଁ ତ ମୁଣ୍ଡ ଛୁଇଁ ନିୟମ କରିପାରିବିନି। ଏ ମୁନା, ଆରେ ମୁଁ ମଦ ପିଉଛୁ ବୋଲି ତୋ ମାଟା ମତେ ବାରମ୍ବାର ବାରଣ କରିଥିଲା, ମୁଁ ତା କଥା ମାନି ନଥିଲି। ଆଉ ଯୋଉଦିନ ସେ ମଲା, ମରିବା ଆଗରୁ ଗୋଟେ କଥା କହି ସେ ମରିଥିଲା। ମଦୁଆ ମାନେ ପରେ କଥା କଥା ରାଣ ପକାନ୍ତି, ପୁଅ ମୁଣ୍ଡ ସେ ନିୟମ କରନ୍ତି। ଆଜି ତ ମଦ ପିଇବା ଛାଡ଼ିଦେଲି, ମୋ ଜୀବନରେ ଆଉ କେବେ ମଦ ପିଇବିନି। କିନ୍ତୁ ଦିନେ ଦି ଦିନ ପରେ ସେମାନେ ପୁଣି ମଦ ପିଅନ୍ତି। ମୁନା ବାପା, ତମେ ମଦ ପିଉଛ, ହେଲେ କୌଣସି ଦିନ ମୋ ମୁନାର ମୁଣ୍ଡ ଛୁଇଁ କହିବନି ଯେ ମୁଁ ଆଜିଠୁ ମଦ ପିଇବାଟା ଛାଡ଼ିଦେଲି। ଏ ମୁନା, ମୁନା ରେ, ତୋ ବୋଉର ସବୁ କଥା ଭୁଲି ଯାଇଛି, ସେ ଗୋଟାଏ କଥାକୁ ମରିବା ଯାଏ ମୁଁ ଭୁଲି ପାରିବିନି, ପାରିବିନି ରେ ମୁନା, ମୁଁ ତ ମୁଣ୍ଡ ଛୁଇଁ ନିୟମ ନାଇଁ ମୁନା, ନାଇଁ, ପାରିବିନି।
ବାପା, ମୋ କଥା ଶୁଣ। ବାପା ମୋ ମୁଣ୍ଡ ଛୁଇଁଲେନି, ଚାଲିଗଲେ। ମତେ ଲାଗୁଛି ବାପା ଆଉ କେବେ ବି ମଦ ଛାଡ଼ି ପାରିବେନି। ସେଥିପାଇଁ ତାଙ୍କୁ ମନା କରି କାହିଁକି ତାଙ୍କ ମନକୁ କଷ୍ଟ ଦେବି? ନା, ମୁଁ ବାପାଙ୍କୁ ଆଉ ମଦ ପିଇବା ପାଇଁ ମନା କରିବିନି କେବେ।
ଭାଇ, ଆଜି ମୋର ଅପା କଥା ବହୁତ ମନେ ପଡୁଛି ଭାଇ।